ଭୂତକୋଠି ପାଲଟିଲାଣି ଆଦିବାସୀ ସଂଗ୍ରହାଳୟ। କୋଟି କୋଟି ଟଙ୍କାରେ ନିର୍ମିତ ସଂଗ୍ରହାଳୟ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି। ନିର୍ମାଣକୁ ୫ ବର୍ଷ ପୂରିଥିଲେ ସୁଦ୍ଧା ହୋଇପାରୁନି ଉଦ୍ଘାଟନ। କେନ୍ଦୁଝର ଜିଲ୍ଲା ଘଟଗାଁ ତାରିଣୀ ମନ୍ଦିର ନିକଟରୁ ମାତ୍ର ୨ କିଲୋମିଟର ଦୂର ଘଟଗାଁ ବାଇପାସ୍ ରାସ୍ତା କଡ଼ରେ ନିର୍ମାଣ ହୋଇଛି ଏହି ଆଦିବାସୀ ସଂଗ୍ରହାଳୟ, ଯାହା ଅବ୍ୟବହୃତ ହୋଇ ପଡ଼ି ରହିଥିବାରୁ ଦୁର୍ବୃତ୍ତମାନେ ଏହାର ଝରକା ଗ୍ରିଲ୍ କାଚ ଭାଙ୍ଗି ସାରିଲେଣି। ପରିସରରେ ଅନାବନା ଗଛ ଉଠିବା ସହିତ ପାଇଖାନା, ବେସିନ୍, ଟ୍ୟାପ୍ ଇତ୍ୟାଦି ବ୍ୟବହାର ପୂର୍ବରୁ ଭାଙ୍ଗିରୁଜି ଗଲାଣି।
ଆଜି ଆଦିବାସୀ ସଂଗ୍ରହାଳୟଟି ହେଇଛି ସତ, କିନ୍ତୁ ଭଗ୍ନାବଶେଷ ହେଇଗଲାଣି, ଭାଙ୍ଗିକି ପଡ଼ିଛି। ଭିତରେ ଆମେ ଥରେ ନାଇଟ୍ ୱାଚମ୍ୟାନ ଜଣେ ଏଠି ଅଛନ୍ତି, ନିଯୁକ୍ତି କରିଛନ୍ତି, ଆଉ ତାଙ୍କୁ ଆମେ ପଚାରି ଦେଖୁଥିଲୁ। ସେ କହୁଛନ୍ତି ଯେ ଭିତରେ ସବୁ ଲାଟ୍ରିନ୍ ବାଥରୁମ୍ ସବୁ ଭାଙ୍ଗି ଯାଇଛି, ଫ୍ୟାନ୍ ଭାଙ୍ଗି ଯାଇଛି, ପାଣି ୱାରିଂ ସବୁ କଟି ଯାଇଛି ଏବଂ ଭିତରଟା ପୁରା ଜଙ୍ଗଲ ନଟି ପୁରା ହେଇକି ଭୂତ କୋଠି ପାଲଟି ଯାଇଛି ବର୍ତ୍ତମାନ ସୁଦ୍ଧା।
ପର୍ଯ୍ୟନ୍ତ ସେଠି ତାର କାର୍ଯ୍ୟକ୍ରମ ହେଇପାରୁନି। ଭିତର ଘର ସବୁ ଭାଙ୍ଗିଗଲାଣି ଟୋଟାଲି, ଚାବି ତାଲା ମାରିକି ରହୁଛି ସବୁବେଳେ। ଖୋଲିବା କ'ଣ ପାଇଁ ଖୋଲୁନାହାନ୍ତି ଏଟା ତ ମାନେ କିଛି ଜଣା ପଡୁନି। ଆଗରୁ ବି ଥରେ ସବୁ କୁହାହେଇଥିଲା, ହେଲେ ବି ବର୍ତ୍ତମାନ ସୁଦ୍ଧା ଏଟା କାର୍ଯ୍ୟକ୍ରମ ହେଇପାରୁନି।
ବର୍ତ୍ତମାନ ଅବସ୍ଥା କଣ ହେଲା?
ବର୍ତ୍ତମାନ ଅବସ୍ଥା ଆପଣ ତ ନିଜେ ଦେଖୁଥିବେ, ଭୂତ କୋଠି ପୁରା ପାଲଟି ଯାଇଛି।
ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ଏହି ୩ ମହଲା କୋଠାକୁ ୨ ବର୍ଷ ତଳେ ପର୍ଯ୍ୟଟନ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ଏହି ଆଦିବାସୀ ସଂଗ୍ରହାଳୟ ସର୍ବସାଧାରଣଙ୍କ ପାଇଁ ଖୋଲିବ ବୋଲି ଆଶା କରାଯାଉଥିଲା। କେନ୍ଦୁଝରରେ ବାସ କରୁଥିବା ବିଭିନ୍ନ ଜନଜାତି ଲୋକଙ୍କ କଳା, ସଂସ୍କୃତି, ପରମ୍ପରା ଓ ଜୀବନଶୈଳୀ ସମ୍ପର୍କରେ ପରିଚିତ କରିବାର ଏହା ଏକ ପ୍ରକୃଷ୍ଟ ମାଧ୍ୟମ। ମାତ୍ର ଏହାକୁ ଉଦ୍ଘାଟନ କରାଯାଉନାହିଁ କି ରକ୍ଷଣାବେକ୍ଷଣ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉନାହିଁ। ଏ ସମ୍ପର୍କରେ ନିକଟରେ ତାରିଣୀଙ୍କ ଦର୍ଶନ ପାଇଁ ଆସିଥିବା କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କୁ ପଚାରିବାରୁ ଖାମଖିଆଲି ଭାବରେ ଉଦ୍ଘାଟନ ନ ହୋଇଥିଲେ ଉଦ୍ଘାଟନ କରିବୁ ବୋଲି ଉତ୍ତର ରଖିଥିଲେ।
ମୁଁ ତାକୁ ଦେଖିବି, ମୁଁ ଦେଖିବି, ମ୍ୟୁଜିୟମଟାକୁ ଦେଖିବି, ଆଉ ତାକୁ ଆମେ ଦରକାର ପଡ଼ିଲେ ଆସିବେ ଉଦ୍ଘାଟନ କରିବା।
କୋଟି କୋଟି ଟଙ୍କାରେ ନିର୍ମିତ ହୋଇଥିବା ଆଦିବାସୀ ସଂଗ୍ରହାଳୟ ଏବେ ଭୂତ କୋଠିରେ ପରିଣତ ହୋଇଛି। ୫ ବର୍ଷ ପୂର୍ବେ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ସୁଦ୍ଧା ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି ଆଦିବାସୀ ସଂଗ୍ରହାଳୟ। ତେବେ ପ୍ରଶାସନ ୟାକୁ କେବେ ଗୁରୁତର ନେଇକି ଖୋଲୁଛି, ତାହା ଦେଖିବା ବାକି ରହିଲା। ଆଦିବାସୀ ସଂଗ୍ରହାଳୟ ନିକଟରୁ ଛବିନ୍ଦ୍ର କୁମାର ଜେନା, ନନ୍ଦିଘୋଷ ଟିଭି।